ପ୍ରହରୀ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁଟା ଟିକେ କହିବେ କକା?
ମୋ ନାଁ ଗୋଲେକ ଭାଇ ପଣ୍ଡା।
ଆଜ୍ଞା, ଆପଣ କେବେଠୁ ଏଠି ପୂଜା କରି ଆସୁଛନ୍ତି?
ଏଠି 47 ବର୍ଷ ହେଲା।
ଆଜ୍ଞା, ଭଗବାନଙ୍କର କିଛି ଏମିତି ଅଲୌକିକ ଲୀଳା ଅଛି, ଯେମିତି ଆପଣଙ୍କ ଅନୁଭୂତି କିଛି ଅଛି ଏମିତି?
ହଁ, ବହୁତ ଅନୁଭୂତି ଅଛି ବରାହଙ୍କର। ମାନେ ଏଠି ବରାହ ଦର୍ଶନ କଲେ ବହୁ ପ୍ରକାର ଫଳ ସବୁ ମିଳେ। ଯେଉଁ ଫଳ ମିଳେ କି ଯେ ଧର ଜ୍ୱରରେ ବିଲକୁଲ ଭଲ ହେଇପାରୁନଥିବ, ସେ ଆସି ଏଠି ବରାହ ପାଣିରେ 5 ପାଳି ଗାଧେଇଲେ ଏ ବରାହ କୁଣ୍ଡରେ ତାର ଜ୍ୱର ଭଲ ହେଇଯାଏ। ଏ ହେଉଛି ଏକ କଥା। ଦ୍ୱିତୀୟତଃ, କୌଣସି ରୋଗ ବୈରାଗ୍ୟରେ ପୀଡ଼ିତ ଥିଲେ ସେ ଲକ୍ଷ୍ମୀ ମହାରାଜଙ୍କ ପାଦ ପଦ୍ମରେ ତୁଳସୀ ଚଢ଼ାଇବା ପାଇଁ ମାନସିକ କଲେ ସେ ରୋଗ ବୈରାଗ୍ୟ ତାର ଭଲ ହେଇଯାଏ। ତୃତୀୟରେ, ଆମର କୌଣସି ବିବାହର କାର୍ଯ୍ୟ ହେଇପାରୁନାହିଁ, କାହାର ପୁଅ ବା ପିଲାପିଲି ହେଉନାହିଁ, ସେ ଯେଉଁ ଚନ୍ଦନ ବେଶ ତୁଳସୀ ବେଶ ମାନସିକ କରିବ, ତାହେଲେ ଏଠି ତାର ନିଶ୍ଚିତ ଭାବରେ ବିବାହଘର ହେବ ଏବଂ ନିଶ୍ଚିତ ଭାବରେ ପୁତ୍ର ସନ୍ତାନ ସେ ଲାଭ କରିପାରିବ। ନିଶ୍ଚିତ ଭାବରେ ତାର ସନ୍ତାନ ପ୍ରାପ୍ତି ହେବ ଏବଂ ସେ ନନ୍ଦଲାଲ ନେଇ ଫେରି ବରାହନାଥଙ୍କ ପାଖକୁ ଆସିବ। ଏଭଳି ବହୁତ ଦୃଷ୍ଟାନ୍ତ ଅଛି। ଆଳି, କନିକା, ପଟ୍ଟାମୁଣ୍ଡାଇ କଥା ଏବେ ସାରା ଭାରତବର୍ଷର ଲୋକ ମଧ୍ୟ ଏଠିକି ଆସୁଛନ୍ତି ଏଇ କାର୍ଯ୍ୟ ହାସଲ କରିବା ପାଇଁ। ଆଉ ବରାହନାଥ ତସ୍ୟ ହିରଣ୍ୟାକ୍ଷକୁ ବରାହ ରୂପରେ ମାରିଥିଲେ। ହିରଣ୍ୟାକ୍ଷକୁ ବରାହ ରୂପରେ, ଇଏ ହେଉଛନ୍ତି ସତ୍ୟଯୁଗର ଅବତାର। ଆଉ ଆମର ଇଏ ବରାହ ରୂପ, ଇଏ ଲକ୍ଷ୍ମୀ ବରାହ ଆଉ ଯଜ୍ଞ ବରାହ, ଶ୍ଵେତ ବରାହ ଯାଜପୁରରେ ଅଛନ୍ତି।
ଆଜ୍ଞା ଆଜ୍ଞା
ରଜାଙ୍କ ଭକ୍ତିରେ ଲକ୍ଷ୍ମୀ ବରାହ ଚାଲି ଚାଲି ଆଳିକି ଆସିଛନ୍ତି। ବରାହ ପାଳିତ ବାଲିପୁର ନାଳି କ୍ଷେତ୍ର ବନ୍ଧୁ ଯାର ମହାବୀର୍ଯ୍ୟଶାଳୀ ନଦୀ କିଶୋର କାମରେ କାବ୍ୟରେ ଆମର ମଧୁସୂଦନ ରାଓ ଲେଖି ଦେଇଯାଇଛନ୍ତି। ଏ କ୍ଷେତ୍ରର ମହିମା ହେଉଛି ଅନ୍ୟତମ। ଏ କ୍ଷେତ୍ରରେ ଆସି ବରାହ ଦର୍ଶନ କଲେ ବିଭିନ୍ନ ପ୍ରକାର ଫଳ ପାଇବା ସଙ୍ଗେ ସଙ୍ଗେ ପାରିବାରିକ ସୁଖ ଶାନ୍ତି ସହିତ ଚଲାବାଟ ମଧ୍ୟ କୁସୁମିତ ହୁଏ। ଆଉ ଆମର ବରାହନାଥ ଆଳି ରଜା ଭାରି ଭକ୍ତି କରନ୍ତି। ଏସବୁ ଯେତେ ଯାହା ଦେବ, ଦ୍ୱିତୀୟରେ ହେଲେ ନୀଳକଣ୍ଠ ଦେବ, ତୃତୀୟ ହେଲେ ବଳଭଦ୍ର ଦେବ।
କରୋନା ପିରିୟଡ଼ରେ ମନ୍ଦିର ଟୋଟାଲ ବନ୍ଦ ଥିଲା।
କରୋନା ପିରିୟଡ଼ରେ ମନ୍ଦିର ବନ୍ଦ ଥିଲା।
କିନ୍ତୁ ଆମର ନୀତିଗୀତି ବନ୍ଦ ହୋଇନଥିଲା।
ଆମର ନୀତିକାନ୍ତି ଠିକ୍ ଯେମିତି ହେବା କଥା ଚାଲିଥିଲା, କିନ୍ତୁ ଭକ୍ତମାନଙ୍କ ପାଇଁ ଏଠି ବନ୍ଦ ଥିଲା ସବୁ। ଆମେ ଏଠି 30 ଘର ପଣ୍ଡା ଅଛୁ। 30 ଘର ପଣ୍ଡା ଆଉ ଦୈନନ୍ଦିନ ଅବସ୍ଥାରେ ଆମେ ଅଛୁ। ଆମ ପାଇଁ କୌଣସି ବ୍ୟବସ୍ଥା କୌଣସି ବୋର୍ଡ଼ ତରଫରୁ ନାହିଁ କି ଗଭର୍ଣ୍ଣମେଣ୍ଟ ତରଫରୁ ବି ନାହିଁ, ଯାହାଫଳରେ କି ଆମେ ତ ଅବହେଳିତ ଅବସ୍ଥାରେ ଅଛୁ। ଜାତି ଜନ୍ମ ନାହାନ୍ତି। ଆମେ 30 ଘର ପଣ୍ଡା ଏଇ ବରାହନାଥଙ୍କ ଉପରେ ନିର୍ଭର କରି ଚଳୁ। ଆମର ଜାଗିରି ନାହିଁ କି ଜମି ନାହିଁ। ଆମେ ଭକ୍ତମାନେ ଯାହା ଦେବେ ସେଇ ପଇସାରେ ଆମେ 30 ଜଣ 30 ଘର ସେବକ ଆମେ ଚଳିବୁ। ଆଉ ଯେତେବେଳେ କୋଭିଡ଼ 2 ବର୍ଷ ହେଲା, ଆମେ ବର୍ତ୍ତମାନ ଅତି ଜରାଜୀର୍ଣ୍ଣ ଅବସ୍ଥାରେ ଆମେ ପଣ୍ଡାମାନେ ସମସ୍ତେ ଅଛୁ ମନ୍ଦିରରେ।
କରୋନା ପରେ ମନ୍ଦିର ଖୋଲିଛି, କିନ୍ତୁ ଶ୍ରଦ୍ଧାଳୁଙ୍କର ସେଇ ସଂଖ୍ୟାରେ ଭିଡ଼ ହେଉଛି କି ନାହିଁ?
କରୋନା ଖୋଲିଛି, ଏ ଯେଉଁ ତୃତୀୟ ଲହର ଫେରେ ଆସି ଯେଉଁ ଭୟଟା ଚାଲି ଆସିଛି, ସେଇ ଭୟ, ଇଏ ଭୟରେ ବର୍ତ୍ତମାନ ଲୋକମାନଙ୍କର ସଂଖ୍ୟା ପୁରା ମନ୍ଦିରରେ କମିଯାଇଛି। ଲୋକମାନେ ବର୍ତ୍ତମାନ ସବୁ କରୋନା ଭୟ ବର୍ତ୍ତମାନ ଟିଭିରେ ବାରମ୍ବାର ଲୋକ ଦେଖୁଛନ୍ତି, ସେଥିପାଇଁ ଲୋକମାନଙ୍କର ସଂଖ୍ୟା ବହୁତ ଭାବରେ କମିଯାଇଛି ମନ୍ଦିରରେ, ଯାହାଫଳରେ କି ଆମର ରୋଜଗାର ନାହିଁ। ଆମେ ସେଥିପାଇଁ ଆମେ ବହୁତ ହଇରାଣ ହେଉଛୁ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆମ ପ୍ରହରୀ ନ୍ୟୁଜ୍କୁ ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ।